ପାଠ ପଢିବାକୁ ଯାଇ ଘରକୁ ଫେରିଲାନି ଝିଅ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାମୁତଗୁଲା ଛକରେ ଡମ୍ଫର ଧକ୍କାରେ କଲେଜ ଛାତ୍ରୀ ମୃତ। ସୂଚନା ଅନୁଯାୟୀ, କଙ୍କଡ଼ାପାଳ ଗ୍ରାମର ଆରତୀ ମହାନ୍ତି ଜଗାଇସ୍ଥିତ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟରୁ ସାଇକେଲରେ ଘରକୁ ଫେରିବା ବେଳେ ଜାମତକୁଲା ନିକଟରେ ପଛପଟୁ ଆସୁଥିବା ଏକ ଡମ୍ଫର ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଖରେ ଥିବା ପ୍ରତାପପୁର ପରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡମ୍ଫରକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ବସ୍ତା ଏସ୍ଡିପିଓ, ବାଲିଆପାଳ ଆଇଆଇସି ଓ ଜାମକୁଣ୍ଡା ଫାଣ୍ଡି ଅଧିକାରୀ କଲେଜକୁ ଯାଇ ତଦନ୍ତ ଜାରି ରଖିଛନ୍ତି। ବାଲିଆପାଳରୁ ରାଜେଶ୍ୱର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।